ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଆପଣମାନେ ଯଦି ଏଥିରେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆବେଦନ କେବେ ଆରମ୍ଭ ହେବ, ବୟସ ସୀମା କ'ଣ ରହୁଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, ସବୁ ଡିଟେଲ୍ସ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣ ନିଜ ଜିଲ୍ଲା ତରଫରୁ ନିଜେ ଆବେଦନ କରିପାରିବେ ଏବଂ ନିଜ ପଞ୍ଚାୟତରେ ଆପଣମାନେ ନିଯୁକ୍ତି ପାଇପାରିବେ ଏବଂ ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଟେ କରନ୍ତୁ। ଆମେ ଆପଣଙ୍କ ପାଇଁ ଏଇଭଳି ଅପଡ଼େଟ୍ ନେଇ ଆସିବୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଡିଟେଲ୍ସ କ'ଣ ରହୁଛି। ଏ ପୋଷ୍ଟଟି ଆସିଅଛି OSSSC ତରଫରୁ ଆସିଅଛି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଏଥିରେ ଅଲ୍ ଓଡ଼ିଶା ପିଲାମାନେ ଏଥିରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା, ଓଡ଼ିଶାର ସମସ୍ତ ପିଲାମାନେ ନିଜ ଡିଷ୍ଟ୍ରିକ୍ଟରୁ ବା ନିଜ ଡିଷ୍ଟ୍ରିକ୍ଟରୁ ଆବେଦନ କରିପାରିବେ। ନିଜ ପଞ୍ଚାୟତରେ ଆପଣମାନେ ରିକ୍ରୁଟମେଣ୍ଟ ପାଇପାରିବେ ଏବଂ ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଦୁହେଁ ଏଥିରେ ଆବେଦନ କରିପାରିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ନେମ୍ ଆପଣଙ୍କର ରହୁଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଟୋଟାଲ୍ ପୋଷ୍ଟ ଆସିଅଛି 487ଟି ପୋଷ୍ଟ ଆସିଅଛି ଭ୍ୟାକେନ୍ସି। ଏବଂ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ ତରଫରୁ କେତେ ପୋଷ୍ଟ ଆସିଅଛି ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ 10ଟି ପୋଷ୍ଟ ଆସିଅଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ 9ଟି ପୋଷ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରୁ 22ଟି ପୋଷ୍ଟ ଆସିଅଛି, ଭଦ୍ରକରୁ 16ଟି, ବଲାଙ୍ଗୀରରୁ 23ଟି, ବୌଦ୍ଧ ଡିଷ୍ଟ୍ରିକ୍ଟରୁ 7ଟି, କଟକ ଡିଷ୍ଟ୍ରିକ୍ଟରୁ 32ଟି, ଦେଓଗଡ଼ରୁ 6ଟି, ଢେଙ୍କାନାଳରୁ 11ଟି, ଗଜପତିରୁ 6ଟି ଏବଂ ଗଞ୍ଜାମରୁ 14ଟି। ତାପରେ ରହୁଛି ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ଆଇଛି 17ଟି, ଯାଜପୁରରୁ 27ଟି, ଝାରସୁଗୁଡ଼ାରୁ 9ଟି, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ 22ଟି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ 13ଟି, କେନ୍ଦ୍ରାପଡ଼ାରୁ 14ଟି, କେନ୍ଦୁଝରରୁ 22ଟି, ଖୋର୍ଦ୍ଧାରୁ 8ଟି, କୋରାପୁଟରୁ 23ଟି, ମାଲକାନଗିରି ତରଫରୁ 6ଟି ପୋଷ୍ଟ ଆସିଅଛି। ଏବଂ ରହୁଛି ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ 40ଟି ପୋଷ୍ଟ ଆସିଛି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ତରଫରୁ 21ଟି ପୋଷ୍ଟ ଆସିଛି, ନୟାଗଡ଼ ତରଫରୁ 19ଟି ପୋଷ୍ଟ ଆସିଛି, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ 6ଟି ପୋଷ୍ଟ ଆସିଅଛି, ପୁରୀ ଡିଷ୍ଟ୍ରିକ୍ଟ ତରଫରୁ 9ଟି ପୋଷ୍ଟ ଆସିଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ 29ଟି ପୋଷ୍ଟ ଆସିଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ 10ଟି ପୋଷ୍ଟ, ସୁବର୍ଣ୍ଣପୁରରୁ 6ଟି ପୋଷ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ 30ଟି ପୋଷ୍ଟ ଆସିଅଛି। ଏଇଭଳି ଆପଣଙ୍କର ପୋଷ୍ଟ ରହୁଛି। ଆପଣମାନେ ଏଥିରେ ଆବେଦନ କରିପାରିବେ ଆଉ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଅପଡ଼େଟ୍ ସୁନ୍ ଲେଖିଛି, କାରଣ ଅଫିସିଆଲି ଆର ଅପଡ଼େଟ୍ ଆସିନାହିଁ ବା PDFଟି ମେନସନ୍ ହୋଇନାହିଁ। ଆଗକୁ ମେନସନ୍ ହୋଇଯିବ। ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆର ଅପଡ଼େଟ୍ ଆଇଲେ ଆପଣମାନେ ଯଥାଶୀଘ୍ର ଜାଣିପାରିବେ ଏବଂ ଆପଣଙ୍କର ଷ୍ଟାର୍ଟ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ ରହିବ, ଟୋଟାଲି ଆପଣ ଜାଣିପାରିବେ। ଏବଂ ଆପଣମାନେ ଆକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ଜରିଆରେ ଆପଣମାନେ ଆକୁ ଆବେଦନ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପ୍ଲିକେସନ୍ ଫି କୌଣସି କ୍ୟାଣ୍ଡିଡେଟ୍ଙ୍କ ପାଇଁ ବା କୌଣସି କାଟେଗୋରୀଙ୍କ ପାଇଁ ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଓଡ଼ିଶା ଭିତରେ ରହିବ। ଆପଣଙ୍କ ନିଜ ପଞ୍ଚାୟତ ତରଫରୁ ଜବ୍ ଲୋକେସନ୍ଟି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗିଛି। ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ ତରଫରୁ ଆପଣ ଯଦି +2 କମ୍ପ୍ଲିଟ୍ କରିଛନ୍ତି, ଆପଣମାନେ ଆବେଦନ କରିପାରିବେ। ଏବଂ ଆପଣମାନେ ଯଦି ଏହାର PDFଟି ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଏହାର PDFଟି ଅଫିସିଆଲ ତରଫରୁ ଆସିଗଲେ ମୁଁ ଗ୍ରୁପ୍ରେ ସେୟାର କରିଦେବି, ଆପଣମାନେ ଜାଣିପାରିବେ। ଏବଂ ଆପଣମାନେ ଯଦି ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲରୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।